ସମ୍ବଲପୁର ଆହାର କେନ୍ଦ୍ରରେ ଅବ୍ୟବସ୍ଥା। ଆହାର କେନ୍ଦ୍ରକୁ ଆସୁଥିବା ଡାଲି, ଚାଉଳ, ତେଲ ନିମ୍ନମାନର ବୋଲି ଖୋଦ୍ କେନ୍ଦ୍ରର କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ସମ୍ବଲପୁରରେ ଆହାର କେନ୍ଦ୍ରରେ ଅବ୍ୟବସ୍ଥା। ହାଇଦ୍ରାବାଦର ମାନା ଟ୍ରଷ୍ଟକୁ ରାଜ୍ୟରେ ଆହାର କେନ୍ଦ୍ରଗୁଡ଼ିକର ଖାଦ୍ୟ ପ୍ରସ୍ତୁତି ଓ ବଣ୍ଟନ ଦାୟିତ୍ୱ ଦିଆଯାଇଛି। ହେଲେ ଖାଦ୍ୟର ମାନ ଓ ପରିମାଣକୁ ନେଇ ଖୋଦ୍ କେନ୍ଦ୍ରର କର୍ମଚାରୀମାନେ ମୁହଁ ଖୋଲିଛନ୍ତି। ଏପରିକି ମାନା ଟ୍ରଷ୍ଟ, ଫୁଡ୍ ଇନ୍ସପେକ୍ଟର ଏବଂ ମହାନଗର ନିଗମ କମିଶନରଙ୍କ ମଧ୍ୟରେ ସଲାସୁତରା ଅଭିଯୋଗ ଆଣିଛନ୍ତି କର୍ମଚାରୀ। ତେବେ ଅସନ୍ତୋଷ କର୍ମଚାରୀଙ୍କୁ ଛଟେଇ ଧମକ ଦେଇଛନ୍ତି ମାନା ଟ୍ରଷ୍ଟର ଅଧିକାରୀ। ଏନେଇ ଆସନ୍ତାକାଲିଠାରୁ ସମ୍ବଲପୁର ସହର ସମେତ ବୁର୍ଲା, ହୀରାକୁଦ ଅଞ୍ଚଳରେ ଚାଲିଥିବା 12ଟି ଆହାର କେନ୍ଦ୍ରର କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
मन्ना ट्रस्ट का बहुत घोटाला चला, बहुत वो दुर्नीति कर दिया यहाँ पे उड़ीसा पे आके, आंध्रा से वो हैदराबाद से आके यहाँ पे जो ये कर रहा है, वो चावल डाली जो दाल जो दे रहा है, दाल का बैड क्वालिटी का दाल दे रहा है, उसका प्रूफ भी है हमारे पास। हमारा मकसद है उसको यहाँ से उड़ीसा से निकाल के पूरा फेंक देंगे, उसको हैदराबाद में फेंक देंगे।
166 ଟଙ୍କାରେ 3 ବର୍ଷ ହେଲାନ ଖଟି ଆସୁଛି। ଆମେ ଯେତେବେଳେ ବି ଉପରକୁ କହୁଛୁ, ସାର୍ ସାଲେରୀ ବଢ଼େଇ ଦଉ ବୋଇଲେ, ସେ କହୁଛି ଆମରଟା ବଢ଼ିଲେ ଆମେ ବଢ଼ାମୁ। ଆଉ 15 ଟଙ୍କା ଦଉଛନ୍ ସରକାର, ଆଉ କ'ଣ ଅଧିକ ଦେବେ ତାଙ୍କୁ ଯେ ଆମରଟା ବଢ଼ାବେ? ଆଉ ବଢ଼ାମା ତାଇଁ ଚିନ୍ତା କରୁଛ ବୋଲେ ଆଜି ବେଶୀ କହିବ ବୋଲେ ଭଗେଇ ଦିଅ କହୁଛନ୍। ଆର୍ ଆମେ ଚାହୁଁଛୁ ସାର୍, ପୁରା ପରଫେକ୍ଟ ଲେବର ଚାର୍ଜ ଯେନ୍ତା ପ୍ରତ୍ୟେକ ଲେବର ପାଉଛନ୍, ଆମେ ବି ହେନ୍ତା ପରିଶ୍ରମ କରୁଛୁ, ଆମକୁ ବି ଲେବର ଚାର୍ଜ ମିଳୁ।
ସମ୍ବଲପୁରର 12ଟି ଆହାର କେନ୍ଦ୍ରର 100ରୁ ଅଧିକ କର୍ମଚାରୀ ଆଜି ମହାନଗର ନିଗମ କମିଶନରଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଆଜି ରାତି ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଆସନ୍ତାକାଲିଠାରୁ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିବା ସହ ଆହାର କେନ୍ଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ ବୋଲି ଧମକ ଦେଇଛନ୍ତି।
ସାଲେରୀ ତାଙ୍କୁ ଇନକ୍ରିମେଣ୍ଟ ହଉନି, ତାପରେ ତାଙ୍କର ପିଏଫ୍ ନାହିଁ, ଇଏସ୍ଆଇ ନାହିଁ। ଆମର ପିଏଫ୍ ତ କମ୍ପାନୀ ହିସାବରେ 20 ଲୋକ ଉପରେ ହେବା କଥା। ମାନା ଟ୍ରଷ୍ଟରେ କମ୍ ସେ କମ୍ 200-300 ଷ୍ଟାଫ୍ ଅଛନ୍ତି, କିନ୍ତୁ କାହାର ବି ଆହାର ସେଣ୍ଟରର କୌଣସି ଜାଗା, ଖାଲି ସମ୍ବଲପୁର ନାହିଁ, ଆପଣଙ୍କର ଏନି ଡିଷ୍ଟ୍ରିକ୍ଟରେ ବି କୋଉଠି ଜାଗାରେ ପିଏଫ୍ ନାହିଁ, ଇଏସ୍ଆଇ ନାହିଁ।
ଡାଲିର ମେଟେରିଆଲ ନା, ସେଇଭଳିଆ ତ କମ୍ପ୍ଲେନ୍ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ କି କୌଣସି ପବ୍ଲିକଠୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନୁ। ଆପଣମାନେ ବି ବୁଲୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଏଇଭଳିଆ ଆମେ ପ୍ରୋବ୍ଲେମ୍ କିମ୍ବା ଏଭଳିଆ କମ୍ପ୍ଲେନ୍ ପାଇନୁ। କିନ୍ତୁ ଯଦି ଆସିଛି, ଏବେ ଆମେ ରେଗୁଲାରଲି ଆମର ତ ଚେକିଂ ଚାଲିବ ଏବେ, ସେ ଅନୁସାରେ ମାନ ଯେମିତି ଠିକ୍ ରହିବ ତାକୁ ବ୍ୟବସ୍ଥା କରିବୁ।
ଗରିବ ଲୋକମାନଙ୍କୁ କମ୍ ଦରରେ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ଆହାର କେନ୍ଦ୍ର ଖୋଲିଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ମାନା ଟ୍ରଷ୍ଟର ଖାଦ୍ୟ ସାମଗ୍ରୀରେ ଘୋଟାଲା ନେଇ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ହୋଇପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।